ହ୍ୟାଲୋ ଭାଇମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଛି। ଏପଟେ ଦେଖନ୍ତୁ, ଆମର ବିଲାତି କାଟା ବର୍ତ୍ତମାନ ଆରମ୍ଭ ହୋଇଛି, ପିଆଜ କାଟା ସରିଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର କଢ଼ାର ତେଲ
ଗରମ ଅଛି,
ଗରମ ହେବାର ଚାଲିଛି। ଏ ବର୍ତ୍ତମାନ ଆମର ଜିରା ଗୁଣ୍ଡ ପଡ଼ିଲା।
ଗୋଟା ଜିରା,
ଗୋଟା ଜିରା, ଗୋଟା ଜିରା। ତାଙ୍କୁ ବର୍ତ୍ତମାନ ନିଦ ମାଡ଼ୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ପଡ଼ିଗଲା।
ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ହବା ପାଇଁ ଟିକେ ଲୁଣ ଦବା ଜରିବା ପାଇଁ। ଏନ ଅଦା, ରସୁଣ, କଞ୍ଚା ଲଙ୍କା ସବୁ କୁଟା ହେଇଛି। ଏଇ ଦେଖନ୍ତୁ, ସେଇଟା ଅଦା ଯେ କୁଟିକି ରଖିଛେ, ଅଦା ରସୁଣ ପକେଇଦେବା, ତାକୁ ଟିକେ ମିଶେଇ ଦେବା। ଗୋଟେ ଚାମଚ ଲୁଣ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣ ମରି ଆସିଲାନି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ହେଇ ଆସିଲାଣି। ଏବେ ବିଲାତି ପକେଇଦବା। ଜିରା ପାଉଡ଼ର ଗୁଣ୍ଡ ଅଧା ଚାମଚ ଜିରା ପାଉଡ଼ର, ଚିକେନ ମସଲା ହାଫ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ।
ଆମର ବିଲାତି ମିକ୍ସ ହେଇଗଲା। ଆମର ପାଣିରେ ଯେ ମସଲା ଗୋଳେଇଥିଲେ, ସେ ମସଲାକୁ ଢାଳିଦେବା। ଆଉ ଟିକେ ପାଣି ଦେଇକି ଆଉ ଟିକେ ପାଣି ଦେଇଛେ। ପାଣି ଦେଇକି ଆଉ ଟିକେ ଢାଙ୍କିଦେବା କିଛି ସମୟ, ମସଲା ଡ୍ୟାନ୍ସ କର ଚାଲୁ କରିଦେଇକି। କାଲି ଗୋଟେ କାମ ଧରିଲା 7500, 3500, ଖାଲି ଗୋଟେ ଟାଇମ୍ ରାନ୍ଧିବ। ଦଉଛନ୍ତି 3000, 4000 ଦଉଛନ୍ତି ମାସଟାରେ ରାନ୍ଧିବା ପାଇଁ। ଏବେ ହେବ ଆମର ଏଇଟା ସ୍ୱାଦ। ଏଇଟା କ'ଣ?
ଦେଖନ୍ତୁ ଭାଇମାନେ, ଇଏ ବର୍ତ୍ତମାନ ଆଜି ଆମର
ନୂଆ ରେସିପି।
ଇଏ ହିଞ୍ଚୁଡ଼ ତରକାରୀ। ହିଞ୍ଚୁଡ଼ ଆମର ହେଇଛି, ସନ୍ତୁଳିକି ରଖାହେଇଛି। ଆଜି ହିଞ୍ଚୁଡ଼ ତରକାରୀ ଆମର ହେବ। ଆଜି ଦମୟନ୍ତୀ ଆଜି ରୋଷେଇ କରିକି ଦେବେ। ଆଜି ବର୍ତ୍ତମାନ ହାତ ଚାଟିକି ଆମେ ଖାଇବା। ଦେଖୁନ୍ତୁ, ଆପଣମାନେ ବି ହାତ ଚାଟିକି ଖାଇବେ ବୋଧେ ମୋତେ ଜଣାପଡ଼ୁଛି। ଏ ବର୍ତ୍ତମାନ ଆମର ହିଞ୍ଚୁଡ଼ କଢ଼ାରେ ପଡ଼ିଗଲା, ମସଲା ସହିତ ବର୍ତ୍ତମାନ ଗୋଳା ଚାଲିଛି।
ହେଇଗଲାନି, ଖାଲି ଖାଇବାର ବ୍ୟସ୍ତ।
ତେଣୁ ଦମୟନ୍ତୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦମୟନ୍ତୀ ବ୍ଲଗ ଚ୍ୟାନେଲ ଦେଖୁଥିବେ। ଯଦି ଚ୍ୟାନେଲକୁ ନୂଆ ଯଦି ଆସିଥିବେ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ତ ମୋର ଆଶା, ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ।
ପଡ଼ିଥାନ୍ତା। ନା ଗୋଟେ କାଜୁ ବାଦାମ କୁଟିକି ପକେଇଦେନେ ବଢ଼ିଆ ରକମ ହେଇଥାନ୍ତା। ପାଣି ଢାଳି ଦବା। ପାଣି ଢାଳା ସରିଗଲା। ଏବେ ଗୋଟେ ଜିନିଷ ପକେଇବା। ଗରମ ମସଲା ହାଫ୍ ଚାମଚ ପକେଇଦବା, ତାପରେ ଢାଙ୍କିଦବା।
ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ତେଣୁ ଆଜି ମନ ଖୁସି କରିକି ଆଜି ତରକାରୀ ଆଣିଛନ୍ତି। ତେଣୁ ଆପଣମାନେ ଖାଇ ଖୁଆଇକି ଆମକୁ କମେଣ୍ଟ କରି ଜଣାଇବେ କେମିତି ହେଇଛି ତରକାରୀ।
ହଉ।
ହଁ।
ଆଉ କିଛି କହିବେ? କୁହନ୍ତୁ।
ତ ଏବେ ଟାଇମ୍ ହେଲାନି, ଆମେ ଗାଧୋଇ ଗୁଧାଇକି ଡ୍ୟୁଟି ଏବେ ବାହାରିବା।
ଡ୍ୟୁଟି ପରେ ଯାହା ହବ ଦେଖିବା।
ଆମେ ବର୍ତ୍ତମାନ ରହୁଛୁ।
ହଁ।
ନେକ୍ସଟ ଭିଡ଼ିଓ ଆମେ ଦେଖିବା।
ଆଜ୍ଞା।